Shrikrishna, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଆମେ ବନେଇବା ଛୁଇଁ ଆଳୁ ବେସର। ତ ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନିଅନ୍ତୁ। ଦୁଇଟା ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଛୁଇଁ ଗୋଟେ, ବାଇଗଣକୁ କାଟି ନେଇଛି, ଗୋଟେ ଟମାଟୋ। ମସଲା ପାଇଁ ନେଇଛି ଜିରା, ଧନିଆ, 1 ଇଞ୍ଚ ଅଦା, ତାକୁ ବି କାଟି ନେଇଛି, ରସୁଣ ଗୋଟେ ରସୁଣ ନେଇଛି, ସୋରିଷ। ତ ଚାଲନ୍ତୁ ଆମେ ମସଲାକୁ ବାଟି ନେବା ବର୍ତ୍ତମାନ। ଦେଖନ୍ତୁ, ଆମ ମସଲା ବଟା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ କଢ଼େଇ ବସେଇବା। ପ୍ରଥମେ ମୁଁ ଅଳ୍ପ ତେଲ ଦେବି, ହାଫ୍ ଚାମଚ ତେଲ। ଏବେ ମସଲାକୁ ଦେବି। ଏବେ ଏଥିରେ ମୁଁ ଗୋଟେ ଚାମଚ ମରିଚ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଏବେ ବର୍ତ୍ତମାନ ବେଶୀ କଷିବାନି, ସୋରିଷ ପଡ଼ିଛି, ନହେଲେ ପିତା ହେଇଯିବ। ଅଳ୍ପ କଷିବା। ଦେଖନ୍ତୁ, ଆମର ମସଲା କଷା ପୁରା ରେଡ଼ି ହେଇଗଲା। ଏବେ ମୁଁ ଏଥିରେ ପାଣି ଦେବି। ଏବେ ମସଲାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ମୁଁ ଗୋଳେଇ ନେଲି। ପାଣି ଫୁଟିଗଲେ ଆମେ ଛୁଇଁ, ଆଳୁ, ବାଇଗଣ ସବୁ ପକାଇ ନେବା। 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ନେଲି। ଏବେ 5 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିନେବା ପାଣି ଫୁଟିଛି କି ନାହିଁ। ଦେଖନ୍ତୁ, ଆମର ମସଲା ପାଣି ବର୍ତ୍ତମାନ ଫୁଟିଗଲାଣି। ମୁଁ ଏଥିରେ ଏବେ ଆଳୁ ଦେବି। ପ୍ରଥମେ ଆମେ ଆଳୁ ଦେବା। ଆଳୁ ଟିକେ ସିଝିଲେ ତାପରେ ଛୁଇଁକୁ ଦେବା, କାରଣ ଛୁଇଁ ଜଲ୍ଦି ସିଝି ଯାଉଛି। ସେଥିଲାଗି ଆଳୁ ସିଝି ସାରିଲେ ଆମେ ଛୁଇଁକୁ ଦେବା। ଆଳୁ, ବାଇଗଣ ଦୁଇଟି ଯାକ ମୁଁ ଏବେ ଦେଇଦେଉଛି। ଏବେ ଆକୁ କିଛି ସମୟ ପାଇଁ ଘୋଡ଼ାଇ ନେବା। ଏବେ ଚାଲନ୍ତୁ, ଆମର ଆଳୁ ସିଝିଯିବଣି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆଳୁ ଟିକେ ଟିକେ ସିଝିଗଲାଣି। ଏବେ ଆମେ ଏଥିରେ ଛୁଇଁକୁ ଦେଇଦେବା। ଏବେ ଆମେ ଛୁଇଁକୁ ଦେଇଦେଲେ। ଏବେ ଏଥିରେ ଆମେ ଲୁଣକୁ ବି ପକାଇ ନେବା। 2 ଚାମଚ ଲୁଣ ଏଥିରେ ଦେଉଛି। ଆକୁ ଘାଣ୍ଟି ନେବା ଏବେ। ଏବେ ଛୁଇଁକୁ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ଏବେ ଚାଲନ୍ତୁ ଦେଖିନେବା ଆମର ଛୁଇଁ ସିଝିଛି କି ନାହିଁ।
ତ